ଆସିଛି। ଏଇଟା ମାତ୍ର ଦୁଇଟା ଜିଲ୍ଲାର ଗୋଟେ ଛୋଟିଆ ସାମ୍ପଲକୁ ନେଇକି ସିଏଜିଙ୍କ ଦ୍ୱାରା ହେଇଥିବା ଅଡ଼ିଟ୍। ଆମେ ଆଜି ପ୍ରଶ୍ନ କରୁଛୁ, ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଏଇଭଳିଆ କେତେ କୋଟି ଟଙ୍କା ହରିଲୁଟ୍ ହେଇଛି? ବିଏସ୍ଏସ୍ ଗୋଟେ ତାମିଲ ଏନ୍ଜିଓ, ତାକୁ ଓଡ଼ିଶାରେ ସେଇଟା ନନ୍ ରେକଗ୍ନାଇଜ୍ଡ ଏନ୍ଜିଓ ଥିବାବେଳେ ସ୍କିଲ୍ ସେକ୍ଟରରେ ତାକୁ ଓଡ଼ିଶାରେ କାମ କିଏ ଆଣିକି ଦେଲା, ତାର ସ୍ପଷ୍ଟୀକରଣ ଆଜି ସରକାର ଦେବାର ଆବଶ୍ୟକତା ଅଛି। ସେଇଭଳି ଭାବେ ଅଣ ଓଡ଼ିଆ ସମସ୍ତ ସଂସ୍ଥାକୁ ଓଡ଼ିଶାରେ କାମ ଦିଆଯାଇଛି ସ୍କିଲ୍ ପାଇଁ ଏବଂ ସେଇ ସଂସ୍ଥାମାନେ ନିଜର କୌଣସି ଅନୁଷ୍ଠାନ ନ ବନେଇକି, କ୍ଲାସରୁମ୍ ନ ବନେଇକି ଭୂତ ଜାଗାରେ ସିଏଜି ଯାଇକି ଦେଖୁଛନ୍ତି, ଯେଉଁ ଜାଗାରେ ଆଡ୍ରେସ୍ ଦିଆହେଇଛି ଅନୁଷ୍ଠାନ ଚାଲୁଛି ବୋଲି, ସେଇ ଜାଗାରେ ଗାଈ ଚରୁଛନ୍ତି, ସେଇ ଜାଗାରେ ପାନ ଦୋକାନ ଅଛି, ସେ ଜାଗାରେ ଇନଷ୍ଟିଚ୍ୟୁଟ୍ ହିଁ ନାହିଁ।
ସାରା ରାଜ୍ୟରେ ଘୋଟାଲା ହେଉଥିବାର କଥା କହୁଛନ୍ତି, ତେବେ ଏ କଥା, ଏ ଘୋଟାଲାର କଥାକୁ ସାରା ରାଜ୍ୟରେ କିପରି ଭାବରେ ଆଗାମୀ ଦିନରେ ପହଞ୍ଚାଇବ ସାରା ରାଜ୍ୟ?
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଭୁବନେଶ୍ୱରରେ ଆନ୍ଦୋଳନ ଆରମ୍ଭ କଲା। ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ, ସାଙ୍ଗଠନିକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆନ୍ଦୋଳନ ପରବର୍ତ୍ତୀ ସମୟରେ ହେବାକୁ ଯାଉଛି। ଆମେ ପ୍ରଥମେ ଓଡ଼ିଆ ଯୁବକମାନଙ୍କ ପାଖରେ, ବିଶେଷ କରିକି ଦଳିତ ଆଦିବାସୀ ଯୁବକମାନଙ୍କ ପାଖରେ ତାଙ୍କର ହକ୍ର ଟଙ୍କା, ଯେଉଁଟା ନରେନ୍ଦ୍ର ମୋଦିଜୀ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ତାଙ୍କର ସ୍କଲାରସିପ୍ ପାଇଁ ପଠାଇଥିଲେ, ଓଡ଼ିଆ ଯୁବକମାନଙ୍କ ପାଖରେ, ଗରିବ ଯୁବକମାନଙ୍କ ପାଖରେ, ଯେଉଁମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ କୋଟି କୋଟି ଟଙ୍କା ନରେନ୍ଦ୍ର ମୋଦିଜୀ ପଠାଇଥିଲେ, ତାକୁ କେଉଁଭଳିଆ ଏଇ ରାଜ୍ୟରେ ଜଣେ ତାମିଲ ପ୍ରଶାସକ ନିଜ ତାମିଲନାଡ଼ୁରୁ ବିଭିନ୍ନ ସଂସ୍ଥା ଆଣିକି ହରିଲୁଟ୍ କରୁଛନ୍ତି, ସେ ବିଷୟରେ ଆଗ ଆମେ ସମସ୍ତ ଯୁବକମାନଙ୍କୁ ଅବଗତ କରାଇବୁ। ସାରା ରାଜ୍ୟରେ ୟାକୁ ନେଇକି ବଡ଼ ଆୱାରନେସ୍ ତିଆରି ହେବାର ଆବଶ୍ୟକତା ଅଛି। ସିଏଜି ରିପୋର୍ଟ ନମ୍ବର 2ରେ ଯୁବକମାନଙ୍କ ପ୍ରତି ଏ ସରକାର କରିଥିବା ମାନେ ତାଙ୍କ ପ୍ରତି ଛଳନା, ଲାଞ୍ଚନା, ଏସବୁ ଜିନିଷ ସ୍ପଷ୍ଟ ହେଇଛି। ତାକୁ ନେଇକି ପରବର୍ତ୍ତୀ ସମୟରେ ସାରା ଓଡ଼ିଶାର ଯୁବକମାନଙ୍କର ଆକ୍ରୋଶ ଆନ୍ଦୋଳନର ବିରାଟ ରୂପ ନେବ। ଭୁବନେଶ୍ୱରରେ ଆମେ ବଡ଼ ସଂଖ୍ୟାରେ ଆନ୍ଦୋଳନ କରିବୁ। ନବୀନ ପଟ୍ଟନାୟକକୁ ଚେତାଇ ଦେବୁ ଯେ ତାଙ୍କର ଏ ଆଦିବାସୀ ଦଳିତ ବିରୋଧୀ ମାନେ ମତ, ତାଙ୍କର ଏ ଓଡ଼ିଆ ଯୁବକର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାର କାମ ଏଇଟା ବହୁତ ଦିନ ପାଇଁ ନୁହେଁ।